ପୁଣି ମେ ମାସରେ ବାତ୍ୟାର ଚର୍ଚ୍ଚା, ମାଡ଼ି ଆସୁଛି ବାତ୍ୟା ଶକ୍ତି, ଏହି ଦିନ ଛୁଇଁବ ସ୍ଥଳଭାଗ। ତେବେ କ'ଣ ରହିଛି ବାତ୍ୟାର ନୂଆ ଅପଡେଟ୍, କ'ଣ ଜାରି କରିଛି ପାଣିପାଗ ଏହି ବାତ୍ୟାକୁ ନେଇ ନୂଆ ଅପଡେଟ୍? କାରଣ ଜାଣିଥିବେ, ମେ ମାସରେ ମଧ୍ୟ ବାତ୍ୟା ଆସେ। ୟସ୍ ବାତ୍ୟା ମଧ୍ୟ ମେ ମାସରେ ଆସିଥିଲା। ତେବେ ଆଗକୁ ଲଘୁଚାପ ହେବାକୁ ଯାଉଛି, ଲଘୁଚାପ ମଧ୍ୟ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇପାରେ। ଜାଣିବା ବାତ୍ୟାର ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ବଙ୍ଗୋପସାଗରରେ ଆସନ୍ତା 23ରୁ 28 ତାରିଖ ମଧ୍ୟରେ ଏକ ସାମୁଦ୍ରିକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ପାଣିପାଗ ବିଜ୍ଞାନୀ ମୋସ୍ତଫା କମଲ ପଲାସ ଏଭଳି ଏକ ସତର୍କ ସୂଚନା ଦେଇଛନ୍ତି। ସେ ସମ୍ଭାବ୍ୟ ବାତ୍ୟାର ନାଁ ଶ୍ରୀଲଙ୍କାର ପ୍ରସ୍ତାବ କ୍ରମେ ଶକ୍ତି ରଖାଯିବ। ଏହା ଆସନ୍ତା 24ରୁ 26 ତାରିଖ ମଧ୍ୟରେ ସ୍ଥଳଭାଗ ଛୁଇଁବାକୁ ଥିବାବେଳେ ଓଡ଼ିଶା ଉପକୂଳରେ ବାଂଲାଦେଶ ଚଟଗ୍ରାମ ଉପକୂଳ ପର୍ଯ୍ୟନ୍ତ ପ୍ରଭାବିତ ହୋଇପାରେ। ବିଶେଷ ଭାବେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଖୁଲନା ଉପଖଣ୍ଡ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ସେ ମୋସ୍ତଫା ସୋସିଆଲ ମିଡ଼ିଆରେ ଲେଖିଛନ୍ତି। ଏନେଇ ବାଂଲାଦେଶ ପାଣିପାଗ ବିଭାଗ ପକ୍ଷରୁ ମଙ୍ଗଳବାର ଆନୁଷ୍ଠାନିକ ଭାବେ ସତର୍କ ସୂଚନା ଜାରି କରାଯାଇଛି। ଉକ୍ତ ସୂଚନା ଅନୁଯାୟୀ ମେ 16ରୁ 18 ମଧ୍ୟରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତାହା କ୍ରମେ ଘନୀଭୂତ ହୋଇ ବାତ୍ୟା ରୂପ ନେବ। ଏହା ପ୍ରଭାବରେ ବାଂଲାଦେଶ ଉପକୂଳ ଅଞ୍ଚଳରେ ଜୋରଦାର ପବନ ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ତେବେ ବାତ୍ୟାଟି ବାଂଲାଦେଶ ଯିବ ନା ପଶ୍ଚିମବଙ୍ଗ ନା ଓଡ଼ିଶା ଆସିବ, ସେ ନେଇ ସଠିକ୍ ଅପଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ। ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଲଘୁଚାପ ସୃଷ୍ଟି ହେବ, ତାର ସଠିକ୍ ଆକଳନ କରାଯାଇପାରିବ। ସେ ଓଡ଼ିଶାକୁ ଯିବ ନା ବାଂଲାଦେଶକୁ ଯିବ ନା ପଶ୍ଚିମବଙ୍ଗକୁ ଯିବ। ତେବେ ଆଗକୁ ଯେକୌଣସି ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ୍ ପାଇବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।